ଆମେ ସମସ୍ତେ ମିଳିମିଶିକିରି ଓଡ଼ିଶା ଇତିହାସର ଯେଉଁ ଶିକ୍ଷକ ସମାଜ ଥିଲା, ସମସ୍ତଙ୍କୁ ସମସ୍ତେ ଏକାଠି କଲା। ଏକାଠି କରିକି ଆନ୍ଦୋଳନ ଆମେ ସମସ୍ତେ ଆରମ୍ଭ କଲେ। ଚାରିଆଡ଼ୁ ସମସ୍ତେ ମିଶିକି ଏକତ୍ର ହେଲେ। ଯେଉଁ ସରକାର କହୁଥିଲେ ଭାଗ ଭାଗ ଅଛି, ଯେଉଁ ମିଡ଼ିଆ କହୁଥିଲେ ବା ଆମେ ସବୁ ଜାଣିଥିଲେ, କିନ୍ତୁ ବହୁତ କଷ୍ଟରେ ଆମେ ମିଶିକିରି ଆନ୍ଦୋଳନ କଲେ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ 64 ଜଣ ସଭ୍ୟ ଆମେ ବସିଥିଲେ, ସବୁ ନିଷ୍ପତ୍ତି ସବୁ ଜିଲ୍ଲାର କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସବୁ ମାନେ ସେକ୍ରେଟାରୀ ସମସ୍ତେ ନିଷ୍ପତ୍ତି ନେଲେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଶେଷ ସମୟ ମଧ୍ୟ ଆମେ ସେଇ ପ୍ରକାର ଯେଉଁ ଷ୍ଟାଣ୍ଡରେ ଆମେ କ୍ଲିଅର୍ ଥିଲୁ ଯେ କୌଣସି ପ୍ରକାରରେ ଆମେ ଆନ୍ଦୋଳନ ବନ୍ଦ କରିବୁ ନାହିଁ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେବା ନାହିଁ। ସେଇଟା ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରଥମ ଦିନରୁ, ଦ୍ୱିତୀୟ ଦିନ, ତୃତୀୟ ଦିନରୁ ଆମେ ଯେଉଁ ଆସିକି ଦେଖିଲୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ମନ୍ତ୍ରୀ ଯେଉଁ ନାହାନ୍ତି ବା ଯେଉଁ ବିଭିନ୍ନ ବିଭାଗର 2 ଜଣ ମନ୍ତ୍ରୀ ନାହାନ୍ତି, ସେମାନେ ଯାଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଚିଫ୍ ସେକ୍ରେଟାରୀଙ୍କର ପ୍ରଥମେ କମିଶନର ମହୋଦୟା ଦୀର୍ଘ 2 ଘଣ୍ଟା 20 ମିନିଟ୍ ଧରି ଆଲୋଚନା କଲେ ଆମ ସହିତ। ଆଲୋଚନା ହେଲା, ଆପଣ ସବୁ ଜାଣିଛନ୍ତି, 2 ଘଣ୍ଟା 10 ମିନିଟ୍ ଧରି ଆଲୋଚନା ହେଲା ଚିଫ୍ ସେକ୍ରେଟାରୀଙ୍କ ସହିତ। ସେଥିରେ ମ୍ୟାଡ଼ାମ୍ ସବୁ କଥା ଆମର ଶୁଣିକିରି ସବୁକୁ ଲେଖି ଲିପିବଦ୍ଧ କଲେ। ତାର ନେକ୍ସଟ ଦିନ ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କୁ ଜଣାଇଲେ। ପୁଣି ଚିଫ୍ ସେକ୍ରେଟାରୀ ଆମକୁ ଡାକିଲେ, ଆମେ ସମସ୍ତେ ଗଲୁ। ଚିଫ୍ ସେକ୍ରେଟାରୀ ଆସିଲା ପରେ ଆମେ ଆପଣଙ୍କୁ ସବୁ ଜଣେଇଲୁ, ଯାହା ଯାହା ଘଟିଲା ଆମେ ସବୁ ଜାଣିଲେ। ତାପରେ ଆମେ ସମସ୍ତେ ଆନ୍ଦୋଳନ ଲଗାତାର କଲେ। ଆଜି ମଧ୍ୟ ଆନ୍ଦୋଳନ ଲଗାତାର ଆମେ କରୁଛୁ ବର୍ତ୍ତମାନ। ଏବଂ ଏବେ ଚିଫ୍ ସେକ୍ରେଟାରୀ ପୁଣି ଡାକିଲେ, ଗୋଟେ କମିଟି ତିଆରି କରିଦେଲେ ଆମର ଏଥିପାଇଁ ଯେ ଏମାନଙ୍କର ଦାବି ଏଇଆ ଦାବି ଅଛି, ଯାହା ଆପଣମାନେ ସବୁ ଜାଣିଛନ୍ତି ମିଡ଼ିଆ ମାଧ୍ୟମରେ। ସେଠୁ ବାହାରିବା ପୂର୍ବରୁ ଆପଣଙ୍କ ପାଖକୁ ମିଡ଼ିଆ ସବୁ ଜଣାଇ ଦେଇଥିଲେ। ତାପରେ ଯାହା ବି ହଉ, ଆପଣ ଜାଣିଗଲେ ଯେମିତି ଭାବରେ ବି ହଉ। ଏବଂ ସେଥିରେ କ୍ଲିଅର୍ କଟ୍ କେଉଁ କେଉଁମାନେ ଏଇ ପଲିସି ଡିସିଜନ୍ ଉପରେ କରିପାରିବେ, ସେ କମିଟି ମଧ୍ୟ ଖାଲି ପ୍ରଥମେ ତ କହୁଥିଲେ ମୁଁ ଖାଲି କରିବି କହୁଥିଲେ, ଆମେ ମାନିଲୁ ନାହିଁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିମ୍ବା ଚିଫ୍ ସେକ୍ରେଟାରୀ ଲିଖିତ ଭାବରେ ନଦେବେ, ଆମେ ଛାଡ଼ିବୁ ନାହିଁ ବୋଲି ବହୁତ ଜିଦି କଲୁ। ତେଣୁ ଆଜି ବି ଚିଫ୍ ସେକ୍ରେଟାରୀ ପ୍ରଥମେ କହୁଥିଲେ ଯେ କେବଳ ଆମେ ଲେଖିକି ଆମେ ଆପଣଙ୍କୁ କହୁଛୁ, ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ଏକମତ। ଏବଂ ବର୍ତ୍ତମାନ ଯେହେତୁ ବିଭାଗୀୟ ମନ୍ତ୍ରୀ ନାହାନ୍ତି, ବିଭାଗୀୟ ଫାଇନାନ୍ସ ମିନିଷ୍ଟର ନାହାନ୍ତି, ଏଇଟା ଆପଣ ସମ୍ଭବ ହୋଇପାରୁନାହିଁ। ତେଣୁ ତଥାପି ଆମେ ସେ ଅଟଳ ରହିଲୁ। ଚିଫ୍ ସେକ୍ରେଟାରୀ ସେ କହିଲେ, ଓଡ଼ିଶାର ସର୍ବୋଚ୍ଚ କମିଟି ଯେଉଁ ଚିଫ୍ ସେକ୍ରେଟାରୀ ମୁଁ ଲେଖିକି ଦେଉଛି ଏବଂ କମିଟି ବି ଆଜି କରିଦେଉଛି, ଏଇ ମାନେ ବସିବେ, ଆପଣ ଏଇ ଦାବି ସବୁ କଥାବାର୍ତ୍ତା ହେଇକରି 16ରୁ 20 ତାରିଖ ଭିତରେ ଆମର ଦାବି ପୂରଣ କରାଯିବ। ସେଠି ଆମେ କହିଲୁ, ଯଦି ପୂରଣ କରିବେ ନାହିଁ, ଆମେ ପୁନର୍ବାର ଆନ୍ଦୋଳନ କରିବୁ ଏବଂ ପିଲାମାନେ ଡିସିସନ୍ କରିବେ ବା ସେ କମିଟି ଯେ ଆନ୍ଦୋଳନ କ'ଣ ରହିବ, ବନ୍ଦ ହେବ ନା ସ୍ଥଗିତ ହେବା ପରେ ଆମେ କିଛି କହିପାରିବୁ ନାହିଁ। ସେଠି ଶୁଣେଇକିରି ସାର୍ ଆମେ ଆସିଲୁ। ପରବର୍ତ୍ତୀ ଅଧ୍ୟାୟରେ ସବୁ ଆଜ୍ଞାମାନେ ସମସ୍ତେ ଯାଇଥିଲେ, ସବୁ ବର୍ଗର ପ୍ରାୟ 17-18 ଜଣ ଯାଇଥିଲେ ସେଠିକି। ଓଡ଼ିଶାର ପୁରପଲ୍ଲୀରୁ ଯେଉଁମାନଙ୍କୁ ଆପଣମାନେ ବାଛିଛନ୍ତି ବିଭିନ୍ନ ସଂଗଠନର ମାନେ ନେତୃତ୍ୱ ନେବା ପାଇଁ, ସମସ୍ତଙ୍କ ଉପସ୍ଥିତିରେ ସବୁ ହେଲା। ଏଇଟା କିଛି ଲୁଚା ଛିବାର କିଛି ଏଥିରେ ପଦି ଏବେ ନାହିଁ, ମିଡ଼ିଆ ଭାଇମାନେ ସବୁ ଜାଣିଛନ୍ତି। ତେଣୁ ସେଇ ହିସାବରେ ଚିଫ୍ ସେକ୍ରେଟାରୀ ମହୋଦୟ କହିଲେ ଯେ ଆସନ୍ତା 16 ତାରିଖରେ ଏଇମାନେ ବସିବେ। ଆମର ଯେଉଁ ଚିଠିରେ ଲେଖା ହେଇଛି, ହେଇଗଲା, ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ସେ ଛାଡ଼ିଦିଅ। ଆମେ ସେଠିରେ ଆମେ ଅନେକ ଜିଲ୍ଲା ମଧ୍ୟ ମତ ଦେଲେ, ର୍ୟାଲି କଣ୍ଟିନ୍ୟୁ ଚାଲିବ, ଧାରଣା ଚାଲିବ, ବନ୍ଦ ହେବ ନାହିଁ। ବହୁତ ଜିଲ୍ଲା ମତ ଦେଲେ, ପିଲା ସବୁ ପଳାଇଛନ୍ତି, କେତେ ଜିଲ୍ଲାରେ କିଛି ପିଲା ଜଏନ୍ କରିଦେଇଛନ୍ତି। ବହୁତ ଦୁଃଖର ବିଷୟଟା ଗୋଟେ ବିଷୟ କହିବା କଥା ନୁହେଁ। ତେଣୁ ସେଇଟା ବି ସବୁ ଜିଲ୍ଲା ତାଙ୍କର ଉପସ୍ଥାପନା କଲେ। ସବୁ ଜିଲ୍ଲାର ମତାମତ ନେଇକରି ଯେଉଁ 64 ଜଣ ସଭ୍ୟ ଥିଲେ, ତାଙ୍କର ଯେଉଁ 75%ର ମତ ନେଇକରି ସେଠି ଆମେ ଅନେକ ଜିଲ୍ଲା, ସେଇଟା ନା ଏବେ କହିବିନି, ସବୁ ଜାଣିଛନ୍ତି, ସବୁ ଭିଡ଼ିଓ ରେକର୍ଡ଼ିଂ କରାହେଇଛି। ସେ ଜିଲ୍ଲା ମତାମତ ଦେଲା ପରେ ମଧ୍ୟ ତାଙ୍କେ ସବୁ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ସମୟରେ ଆମେ ଏ ଆନ୍ଦୋଳନକୁ ବର୍ତ୍ତମାନ ସମୟ ପାଇଁ ଆମେ କ'ଣ କରିବା, ଆମେ ସମସ୍ତେ ହାଉସ୍ ନିଷ୍ପତ୍ତି ନେବା ବୋଲେ ସେଠି ଛାଡ଼ି ଦେଇକି ଆସିଲେ। ପରବର୍ତ୍ତୀ କଥା।
ତାଳି ନାହିଁ, ତାଳି ନାହିଁ।